ଢେଙ୍କାନାଳ ଜିଲ୍ଲା ରଞ୍ଜା ଗ୍ରାମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ମହା ଆଡ଼ମ୍ବରରେ ନନ୍ଦ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଗ୍ରାମର ପିଲାମାନଙ୍କୁ ନେଇ ନନ୍ଦ ରାଜା, ନନ୍ଦ ରାଣୀ, ଶ୍ରୀକୃଷ୍ଣ, ରାଧା, ବଳରାମ, ସୁବଳ, ସୁଦାମା, ରାଜା ସଖା, କୃଷ୍ଣ ସଖା, ଗୋପାଳ ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଗ୍ରାମ ପରିକ୍ରମା କରିବା ପରେ ଦହି ହାଣ୍ଡି ଭଙ୍ଗାଯାଇଥିଲା। ଗ୍ରାମର ରଞ୍ଜିତ ବିଶ୍ୱାଳ, ଦେବ ନାରାୟଣ ସାହୁ, ନୃସିଂହ ମହାଳିକ, ଟଙ୍କଧର ପରିଡ଼ା, ଭବାନୀ ବେହେରା, ପ୍ରଶାନ୍ତ ନାୟକ, ବାଳକୃଷ୍ଣ ସାହୁ, ରସାନନ୍ଦ ନାୟକ, ସଦାନନ୍ଦ ପରିଡ଼ା ଓ ଗ୍ରାମବାସୀଙ୍କ ସହଯୋଗରେ ଏହି ନନ୍ଦ ଉତ୍ସବ ପାଳନ କରାଯାଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।
କାଲି ଥିଲା ପବିତ୍ର ଜନ୍ମାଷ୍ଟମୀ, ଆଜି ହେଉଛି ନନ୍ଦ ଉତ୍ସବ। ଆମେ ସମସ୍ତେ ବେଶ ନେଇକି ତ ବେଶ ଶ୍ରୀକୃଷ୍ଣ, ବଳରାମ, ସୁଭଦ୍ରା ହେଇକି ଆଉ ଏବଂ ଆମ ନନ୍ଦରାଜା ଆଉ ରାଣୀ, ତାପରେ ସୁଦାମ, ସୁବଳ ଅଛନ୍ତି। ଆଉ ରଞ୍ଜା ସୁଆଖାଇ ଗ୍ରାମ ଆଜି ପରିବେଶ ମାନେ ପରିବେଷଣ କରିବୁ। ଆଉ ଦେଖନ୍ତୁ, ଏ ଶ୍ରୀକୃଷ୍ଣ ଅଛନ୍ତି, ଏପଟେ ବଳରାମ ଅଛନ୍ତି, ଏପଟେ ସୁବଳ ଅଛନ୍ତି, ଏପଟେ ସୁଦାମ ଅଛନ୍ତି, ଏପଟେ ତାଙ୍କ ସଖା ଅଛନ୍ତି, ଆଉ ଏ ବି ରଜାଙ୍କର ସଖା ଅଛନ୍ତି, ଏପଟେ ରଜା ଅଛନ୍ତି, ମୋ ମହାରାଣୀ।
ମୋ ନାଁ ନୃସିଂହ ଚରଣ ମହାଳିକ ଆଉ ଏକ୍ସ ସରପଞ୍ଚ, କାଙ୍କଡ଼ପାଳ ଗ୍ରାମ ପଞ୍ଚାୟତ। ଆମ ଘର ହେଉଛି ରଞ୍ଜା ଗ୍ରାମରେ। ଆଉ ଗତକାଲି ଆମ ଗ୍ରାମରେ ଜନ୍ମାଷ୍ଟମୀ ପର୍ବ ଭଲ ବହୁ ସଂଖ୍ୟାରେ ଲୋକ ସମାଗମରେ ପାଳନ କରାଯାଇଥିଲା। ରାତି 12ଟା 1 ପର୍ଯ୍ୟନ୍ତ ସମାପନ କରାଯାଇଥିଲା। ଆଜି ତାର ଦ୍ୱିତୀୟ ଦିନ ଆମ ଗ୍ରାମରେ, ରଞ୍ଜା ଗ୍ରାମରେ ଏବଂ ସୁଆଖାଇ କାଟେଣୀ ଯେଉଁ ଦୁଇଟି ଗ୍ରାମ ଅଛି, ଆମେ ଗୋଟିଏ ଗ୍ରାମର ବାସିନ୍ଦା ସମସ୍ତେ। ତେଣୁ ସମସ୍ତଙ୍କ ସହଯୋଗରେ ଆଉ ସମସ୍ତଙ୍କର ସଦିଚ୍ଛା ଏବଂ ଉପସ୍ଥିତରେ ଆଜି ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରୁଛୁ ଏବଂ ଆସିଲା ପରେ ଦଧି ଭାଣ୍ଡ ଭାଙ୍ଗି ନନ୍ଦ ଉତ୍ସବ ସମାପନ କରିବୁ। ଏଇଟା ଆମ ଗ୍ରାମର ପୁରୁଣା ଗାଁ ତଳ ସାହି ଠାରୁ ଆରମ୍ଭ କରାଯାଇ ସୁଆଖାଇ କାଟେଣୀ ରଞ୍ଜା ଛକ ଯେଉଁ ହାଇସ୍କୁଲ ଅଛି, ସେଇ ପର୍ଯ୍ୟନ୍ତ ପରିକ୍ରମା ହେବ। ପ୍ରତ୍ୟେକ ଘର ପରିକ୍ରମା କରି ସନ୍ଧ୍ୟା ଭିତରେ ଫେରିବୁ, ଏଇ ଜାଗାରେ ଉପସ୍ଥିତ ଫେରିବୁ।